ମତେ ବହୁତ ଭଲ ଲାଗୁଛେ। ମୁଇଁ ଯେନେ ଚିତ୍ର କାଟୁଛେ, ମୁଖ୍ୟମନ୍ତ୍ରୀ ସାର୍ ଟିକେ ଦେଖୁନ୍ ବୋଲି ମୋର ଇଚ୍ଛା ଅଛି।
ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର କାଟିଥିବାର ଚିତ୍ରମାନଙ୍କୁ ମୁଖ୍ୟମନ୍ତ୍ରୀ ଥରେ ଦେଖୁନ୍, ଆର୍ ସେ ଇଚ୍ଛାକେ ପୂରଣ କରବାର୍ ସାଙ୍ଗେ ବଲାଙ୍ଗିରର୍ ପାୟଲ ନାଗକୁ ପ୍ରଶଂସା କରି କରି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟନୁ ତାଙ୍କର ଫଟୋ ପକାବାର ଉତାରୁ ସେ ପୋଷ୍ଟକେ ଦେଖିକରି ବଡ଼ା ଖୁସ୍ ନିଜେ ପାୟଲ ନାଗ। ତାଙ୍କର ପ୍ରତିଭା ଲାଗି ତ ତାଙ୍କୁ ସଭେ ପ୍ରଶଂସା କରୁଛନ୍, ହେଲେ ପାୟଲଙ୍କର ଇଚ୍ଛା ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଥରେ ତାଙ୍କର ଚିତ୍ର ସବୁକେ ଦେଖୁନ୍। ସେଇ ନେଇକରି ଗଣମାଧ୍ୟମକେ ପ୍ରତିକ୍ରିୟା ଦେଲା ବେଲକେ ବି କହିଥିଲେ। ଆର୍ ତାଙ୍କର କାଟଲା ଚିତ୍ର ସବୁକେ ଯେତେବେଲେ ମୁଖ୍ୟମନ୍ତ୍ରୀ ଦେଖିଲେ ଆର୍ ଟ୍ୱିଟ୍ କରିକରି ପାୟଲଙ୍କୁ ପ୍ରଶଂସା କରିଛନ୍, ତାଙ୍କର ଟୁଣେ କାଟିଥିବାର 5T ସ୍କୁଲର ଚିତ୍ରକେ ମୁଖ୍ୟମନ୍ତ୍ରୀ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟନୁ ପୋଷ୍ଟ କରିଛନ୍ ଆର୍ ପାୟଲଙ୍କର ଲାଗି ଉଜ୍ଜଳ ଭବିଷ୍ୟତର କାମନା କରିଛନ୍। ଇ ଖବର ପାଇବାର ଉତାରୁ ପାୟଲ କାଣା କହୁଛନ୍, ଆସୁନ୍ ଶୁନମା।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମୋର୍ ଚିତ୍ରକେ ଦେଖିକରି ମତେ ଶୁଭେଚ୍ଛା ଜଣେଇଛନ୍, ସେଥିରୁ ମୁଇଁ ବହୁତ ବହୁତ ଖୁସ୍ ଅଛେଁ। ଆଉ ଆଗ୍କେ ଯେନ୍ ନଭେମ୍ବର 14ରେ ଭୁବନେଶ୍ୱରରେ ସୁରଭି ପ୍ରୋଗ୍ରାମ୍ ଅଛେ, ସେଥିରେ ବି ମୁଇଁ ନିହାତି ଫାଷ୍ଟ ହେଇକିନା ଆସ୍ମି ଆଉ ଆମ ପାର୍ବତୀଗିରି ଶିଶୁ ଯତ୍ନ ଅନୁଷ୍ଠାନର ନାଁ ରଖ୍ମି, ଆଉ ସେଥି ସାଙ୍ଗେ ଆମ ବଲାଙ୍ଗୀର ଜିଲ୍ଲାର ବି ନାଁ ରଖ୍ମି, ଆଉ ଆମ କଲେକ୍ଟର ସାର୍ଙ୍କର ବି ନାଁ ରଖ୍ମି। ବହୁତ ବହୁତ ଖୁସି ଲାଗ୍ଲା ମତେ ଯେତେବେଲେ ଟ୍ୱିଟ୍ କରିକିନା ମତେ ସବୁଆଡ଼ୁ ଶୁଭେଚ୍ଛା ଜଣାଉଛନ୍, ସେଥିରୁ ମୁଇଁ ବହୁତ ଖୁସ୍ ଅଛେଁ। ମତେ ଇନର୍ ହାଉସ୍ ମଦର ମା ଦେଖାଲେ ପହେଲା, ମୁଖ୍ୟମନ୍ତ୍ରୀ ସାର୍ ମୋ ଟ୍ୱିଟ୍ ଦେଖିଲେ, ସେଥିଲାଗି ମୁଇଁ ବହୁତ ଖୁସ୍ ଅଛେଁ।
ପ୍ରତିଭା ଏନ୍ତା ଯେ ଯିଏ ଦେଖଲେ ପ୍ରଶଂସା ନାଇଁ କରଲେ ରହି ନାଇଁ ପାରବାର୍। ଅସାଧାରଣ ପ୍ରତିଭାର ଅଧିକାରୀ। କିନ୍ତୁ ଯେତେବେଲେ ଛୋଟଟେ ଥିଲେ ପାୟଲ, ଲାଇନ୍ ତାରେ ଲାଗିକରି ହାତ ଗୋଡ଼ କଟିଗଲା। ଦୁଇ ହାତ ନାଇନ କି ଦୁଇ ଗୋଡ଼ ବି ନାଇନ। ହେଲେ ଟୁଣେ ଯେନ୍ ରକମର ପେନ୍ସିଲ୍ ଧରିକରି କାଟୁଛନ୍ ଚିତ୍ର, ଯିଏ ଦେଖିଲେ ସେ ଚମକି ପଡୁଛନ୍। ପାୟଲ ଇହାଦେ ବଲାଙ୍ଗୀର ପଥରଚେପାଠାନେ ଥିବାର ପାର୍ବତୀଗିରି ବାଲନିକେତନରେ ରହୁଛନ୍। ସଦେଇପାଲି ପଲ୍ଲୀଶ୍ରୀ ହାଇସ୍କୁଲନେ ନବମ ଶ୍ରେଣୀନେ ପଢୁଛନ୍। ନିଜେ ବଲାଙ୍ଗୀର ଜିଲ୍ଲାପାଳ ପାୟଲଙ୍କର ଲାଗି ସବୁ ପଦକ୍ଷେପ ନେଉଛନ୍, ଯେନ୍ତା ପାୟଲ ଭଲସେ ରହିବେ ଆର୍ ପଢ଼ବେ।
ଦେଖନ୍ତୁ, ସେ Payal is an extraordinary determined girl, ଆଉ ତାର ବହୁତ ପଢ଼ିବାର ଏବଂ ଡ୍ରଇଂ କରିବାର ଇଚ୍ଛା ଥିଲା। ଆଉ ଘରର ପରିସ୍ଥିତି ଏସବୁକୁ ଦେଖି କରିକି ଆମେ ତାଙ୍କର ଫ୍ୟାମିଲିକୁ ବି କାଉନସିଲିଂ କରିଥିଲୁ ଏବଂ ତାକୁ ଆଣି କରିକି ପାର୍ବତୀଗିରି ବାଲାଶ୍ରମରେ ତାଙ୍କୁ ରଖାହେଇଥିଲା। ସେ ତାର ଚିତ୍ର ପାଇଁ, ତାର ସ୍ପିରିଟ୍ ପାଇଁ ଆଜି ରାଜ୍ୟ ସାରା ଗୋଟେ ପ୍ରେରଣା ହେଇକି ରହିଛି। ଏବଂ ତାର ଯେଉଁ ଇଚ୍ଛା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ତାର ଛବି, ତାର ପିକ୍ଚର ଗୁଡ଼ା ସେଟା ଦେଖନ୍ତୁ, ଡ୍ରଇଂ ଗୁଡ଼ା ଦେଖନ୍ତୁ, ଯେଉଁ ସେଟା ବି ଅନରେବଲ୍ ଚିଫ୍ ମିନିଷ୍ଟର ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଏଇଟା ଦେଖିକି ତାକୁ ସାଧୁବାଦ ଏବଂ ତାକୁ ବେଷ୍ଟ ୱିଶେସ୍ ମଧ୍ୟ ଜଣାଇଛନ୍। ଆଗାମୀ ଦିନରେ ମଧ୍ୟ ତାକୁ ଯେମିତି ଆମେ ସ୍କୁଲରେ ତାକୁ ଆଡ଼ମିସନ୍ କରେଇକି ତାର ସବୁ ପଢ଼ାଶୁଣା ଏସବୁ ଜିନିଷ ମଧ୍ୟ ଆମେ ଦେଖୁଛୁ। ଆଉ ଯାଏଁ ସେ ତାର ହାୟର ଏଜୁକେସନ୍ କମ୍ପ୍ଲିଟ୍ କରିନି, ସେତେ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସପୋର୍ଟ କରିବୁ। ଆଉ ଟାଇମ୍ ଟୁ ଟାଇମ୍ ଯାହା ବି ତାଙ୍କୁ ଦରକାର ହେବ କିମ୍ବା ତାର ଫ୍ୟାମିଲି ତରଫରୁ ବି ଯେଉଁ ପ୍ରକାର ଦରକାର ହେବ କିମ୍ବା କାଉନସିଲିଂ ଦରକାର ପଡ଼ିବ, ସେଟା ଆମେ ଡେଫିନେଟଲି ତାକୁ ଯୋଗାଇଦେବୁ।
ଜୀବନରେ ସଂଘର୍ଷ ଯେତ୍କି ଦେଖିଛନ୍, ସେତ୍କି ଆଗକେ ବଢ଼ବାର୍ ଲାଗି ଚାହିଁଛନ୍ ପାୟଲ। ଭଲ୍ ପଢ଼ିକିରି ବଡ଼ ହେଲେ କିଛି କରବାର୍ ଲାଗି ତାଙ୍କର ଯେନ୍ ସପନ, ତାକେ ସତ୍ କରବାର୍ ଲାଗି ସବୁ ଚେଷ୍ଟା କରୁଛନ୍ ପାୟଲ। ଆର୍ ସେଥି ସହଯୋଗର ହାତ ବଢ଼େଇଛେ ଜିଲ୍ଲା ପ୍ରଶାସନ।
ପାୟଲ ଇହାଚୁନ୍ ପାୟଲର ଯେନ୍ କାଟିଥିବାର ଚିତ୍ରକେ ନେଇକରି ସବୁଆଡ଼େ ଚର୍ଚ୍ଚା ହଉଛେ, ତାର୍ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କଲେ, ଯେନ୍ଥିର୍ଲାଗି ଇହାଚୁନ୍ ପାୟଲ ବହୁତ ଖୁସି ଅଛେ ଆର୍ ଆଗ୍କେ ଏନ୍ତା ଭଲ୍ ଭଲ୍ ଜିନିଷ୍ କର୍ମି ଆଉ ବଲାଙ୍ଗୀର ସାଙ୍ଗେ ସାଙ୍ଗେ ଓଡ଼ିଶା ନାଁ ରଖ୍ମି ବୋଲି କହୁଛେ ପାୟଲ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।